ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ପରିସର ବନ୍ଦେ ମାତରମର 150ତମ ବାର୍ଷିକ ପାଳନ ଅବସରରେ ଖଡ଼ିଆଲ ବ୍ଲକ ପ୍ରଶାସନ ତରଫରୁ ବ୍ଲକ ପରିସରରେ ସାମୂହିକ ବନ୍ଦେ ମାତରମର ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ମିଲନ ଝାଙ୍କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଗୌତମ ତାଣ୍ଡି, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ 4 ସଭ୍ୟ ଚିତ୍ତରଞ୍ଜନ ବେହେରା, ଜିଲ୍ଲା ପରିଷଦ 5 ସଭ୍ୟ ମାଲ୍ୟବନ୍ତ ସୁନା, ବିଇଓ କାହ୍ନୁଚରଣ ନାୟକ, ଅତିରିକ୍ତ ତହସିଲଦାର ଭୂପିନ୍ଦର ସିଂ ଯୋଗ ଦେଇଥିଲେ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀ ଯୋଗଦେଇ ସାମୂହିକ ବନ୍ଦେ ମାତରମର ଗାନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି 150 ବର୍ଷ ପୂର୍ତ୍ତେ ବନ୍ଦେ ମାତରମ କାର୍ଯ୍ୟକ୍ରମରେ ସମସ୍ତଙ୍କୁ, ଭାରତୀୟବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ଆମ ଖରିଆର ବ୍ଲକ ସ୍ତରୀୟ ଆଜି ବନ୍ଦେ ମାତରମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆପଣ ଦେଖୁଥିବେ, ଏଇ କାର୍ଯ୍ୟକ୍ରମଟା ଦୀର୍ଘ ଦିନ ଚାଲି ଆସୁଛି। ସବୁ ସ୍କୁଲରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି। ପିଲା ଛୁଆ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଅନେକ ଗୁଡ଼ାଏ ତାଙ୍କର ସେ ଆପଣଙ୍କ ରଚନା ହଉ, ସଙ୍ଗୀତ ହଉ, ସବୁ କାର୍ଯ୍ୟକ୍ରମ ସେମାନେ କରିଥିଲେ। ସବୁ ଛୁଆ ଛାତ୍ରଛାତ୍ରୀମାନେ ସେନେ କମ୍ପିଟିସନ୍ କରିଥିଲେ। ଆଉ ଆଜି ସେମାନକେ ଆମେ ବ୍ଲକ ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନକେ ଆଜି ମାନେ ଆମର ଏନେ ଯେନ୍ ପ୍ରାଇଜ୍ ଅଛି, ସବୁ ଆମେ ଡିଷ୍ଟ୍ରିବ୍ୟୁସନ୍ କର୍ମା। ଆଉ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସରକାରକେ ଧନ୍ୟବାଦ ଦେମୁ ଆମେ ଯେ ବନ୍ଦେ ମାତରମ କାର୍ଯ୍ୟକ୍ରମ ଯେ ଆଜି ଯେନ୍ 150 ପୂର୍ତ୍ତି ବର୍ତ୍ତେ ସେ ସବୁ ଭାରତବର୍ଷରେ, ସବୁ ରାଜ୍ୟରେ ସେମାନେ କରୁଛନ୍। ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ। ଏବଂ ଆମେ ଆଶା କରୁଛୁ ସମସ୍ତ ଭାରତୀୟବାସୀ ଏଇ କାର୍ଯ୍ୟକ୍ରମକେ, ବନ୍ଦେ ମାତରମକେ ସବୁ ଆଡ଼େ ସମସ୍ତେ ଜାଣବାର୍ ଲାଗି, କେନ୍ଥିର୍ ଲାଗି ଉଦ୍ଦେଶ୍ୟ ତାର ମୂଳ କାଣା ଜାଣବାର୍ ଲାଗି ସମସ୍ତଙ୍କୁ ଆମେ ଆଶା और ବିଶ୍ୱାସ ରଖୁଛୁ।
ଆଜି ଆମର ବ୍ଲକ ସ୍ତରରେ ବନ୍ଦେ ମାତରମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେନ୍ଟାକି ଭାରତ ସରକାରଙ୍କ 150 ବର୍ଷର ବନ୍ଦେ ମାତରମ ଗୀତର ପୂର୍ତ୍ତି ଅବସରରେ ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରି ସବୁ ଆମର ବ୍ଲକର, ପୁରା ଭାରତୀୟ ହିସାବରେ ଆମ ବ୍ଲକରେ ବ୍ଲକର ଇଚ୍ ଆଣ୍ଡ ସବୁ ଲୋକ, ସବୁ ମାନେ ଆବାଳ ବୃଦ୍ଧ ବନିତା, ଛୋଟ ନୋ ବଡ଼, ମା ମାନଙ୍କର ଆରମ୍ଭ କରିକରି, ଛୁଆମାନଙ୍କୁ ଆରମ୍ଭ କରିକରି ସମସ୍ତେ ଆବାଳ ବୃଦ୍ଧ ବନିତା ଯେନ୍ତା କରି ବି ବନ୍ଦେ ମାତରମର ଆକ୍ଚୁଆଲ ମର୍ମଟାକେ ବୁଝିପାରିବେ। ବନ୍ଦେ ମାତରମ 150 ବର୍ଷ ହେଇଗଲାନ, କିନ୍ତୁ ଆମେ ବନ୍ଦେ ମାତରମର ପ୍ରକୃତ ଅର୍ଥ ଦେଶାତ୍ମବୋଧକ ଆମ ପାଖରେ ଅଛି, କିନ୍ତୁ ନ୍ୟାସନାଲ ସଙ୍ଗ 1875ରୁ ଷ୍ଟାର୍ଟ ହେଇଥିଲା, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ କରିଥିଲେ, ତାକେ ଆଗେ 150 ବର୍ଷ ହେଇକରି ଆଜି 2025 ହିସାବରେ ଆମେ 150 ବର୍ଷ ତାକେ ପୂର୍ତ୍ତି କରୁଛୁ। ଆଉ ଯେନ୍ତା କରି ଏଟାର ମୂଳ ଲକ୍ଷ୍ୟ ହଉଛି ଯେନ୍ତା କି ଆମର ଇଚ୍ ଆଣ୍ଡ ସବୁ ଛୁଆମାନଙ୍କୁ ମେନଲି ଆମେ ଆମ ବ୍ଲକରେ ଆମର ପ୍ରୋଗ୍ରାମ ମାନେ କରାହେଇଛେ। ଆଉ 10ରୁ 15 ତାରିଖ ଭିତରେ ସବୁ ସ୍କୁଲ ମାନଙ୍କୁ, ଛୁଆମାନଙ୍କୁ, ଟିଚର୍ସ ମାନେ ଯେନ୍ମାନେ କି ଟ୍ରେନିଂ ନେଇକରି ଆସିଥିଲେ, ଆମର ଜୟପୁର ମଣ୍ଡଳରୁ ଟ୍ରେନିଂ ନେଇକରି ଆସିଥିଲେ। ଆଉ ଜୟପୁର ମଣ୍ଡଳରୁ ସବୁ ସ୍କୁଲ ମାନଙ୍କ ଟିଚର୍ସ ମାନେ ସବୁ ସ୍କୁଲ ସବୁ ଛୁଆମାନଙ୍କୁ ପଢାବେ ବନ୍ଦେ ମାତରମର ପ୍ରକୃତ ଅର୍ଥ। ଆଉ କାଏଁଥିର୍ ଲାଗି ଆମେ ଦେଶାତ୍ମବୋଧକେ ଆମେ ନିଜ ଜୀବନରେ ସବୁଦିନ ଲାଗି ଆମେ ସାମିଲ କର୍ମା, ଏଇଟା ହଉଛି ତାର ମୂଳ ଉଦ୍ଦେଶ୍ୟ। ଆଉ ସେ ରିଲେଟେଡ୍ ଆମର ବହୁତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଲା। ଆଉ ସେଇ ପ୍ରତିଯୋଗିତାରୁ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍, ସେମାନଙ୍କୁ ଆଜି ପୁରସ୍କୃତ କରାଯିବା। ଆଉ ଇଏ ବନ୍ଦେ ମାତରମ କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ ହେଉଛି କେନ୍ତା କରି ଲୋକମାନଙ୍କୁ, ଛୁଆମାନଙ୍କର ପାଖେ ମେନଲି ଯେତେ ଆଜିର ଛୁଆ କାଲି ଭବିଷ୍ୟତ, ତାଙ୍କୁ ଦେଶାତ୍ମବୋଧରେ ଜାଗୃତ କରିବା। ଆଶା କରୁଛି ଏ ପ୍ରୋଗ୍ରାମଟା ସଫଳ ହେବା, ଆପଣମାନଙ୍କ ଦ୍ୱାରା ବି, ଆପଣମାନେ ଦ୍ୱାରା ବି ଲୋକମାନଙ୍କ ପାଖେ ପହଞ୍ଚି ପାରୁ। 150 ବର୍ଷର ସମସ୍ତଙ୍କ ପାଖେ ପହଞ୍ଚିଲେ ହିଁ 150 ବର୍ଷ ପୂର୍ତ୍ତି ହେଲା। ଆଉ ଦେଶାତ୍ମବୋଧ ଯଦି ଜାଗୃତ କରିପାରମା, ତାହେଲେ ଏଇଟା ପ୍ରକୃତ ମର୍ମଟା ଆମେ ସଫଳ ହେବା।
ଧନ୍ୟବାଦ ମ୍ୟାଡ଼ାମ।
କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କୁ ମେନଲି ଆମର ଅଛନ୍ ଇହାଦେ ଆମର ଭାଇସ୍ ଚେୟାରମ୍ୟାନ୍ ସାର୍ ଅଛନ୍, ଆମର ଜିଲ୍ଲା ପରିଷଦ ଚାର ପାଞ୍ଚ ଅଛନ୍, ସରପଞ୍ଚ ସମିତି ଅଛନ୍, ଆମର MBK CRP ମାନେ ଅଛନ୍, ଆମର ବିଭାଗୀୟ ଅଧିକାରୀ ମାନେ ଅଛନ୍, ଆମର ତହସିଲଦାର ସାର୍ ଆଇଛନ୍, BEO ଆଇଛନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍, ଜିଲ୍ଲା ପରିଷଦ ଅଛନ୍, ତଥା ଆମର ଯେନ୍ମାନେ ରିସୋର୍ସ ପର୍ସନ ମାନେ ଥିଲେ, ସେମାନେ ତିନି ଜଣ ଯାଇଥିଲେ, ଯେନ୍ମାନେ ଜୟପୁରକେ ଯାଇକରି ସେମାନେ ବି ଆସିଛନ୍। ଆଉ ଆମର ବିଭାଗୀୟ ଅଧିକାରୀ ମାନେ, ଆମର ଅଙ୍ଗନବାଡ଼ି କର୍ମୀ ମାନେ ଅଛନ୍, ଟିଚର୍ସ ମାନେ ଅଛନ୍, ସମସ୍ତଙ୍କୁ ନେଇକରି ଏଇଟା ଖାଲି ସେମାନେ ଆମର ଜନସାଧାରଣ ମାନେ ବି ଅଛନ୍, ଖାଲି ବିଭାଗୀୟ ଅଧିକାରୀ ମାନଙ୍କୁ କହିଲେ ବି ନାଇଁ ହୁଏ କି ଆପଣମାନେ ଜନସାଧାରଣ ମାନେ ବି ଅଛନ୍, ସମସ୍ତଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମଟା ସଫଳ ଭାବରେ ହେବା। ଆଉ ଆଶା କରୁଛେ ସମସ୍ତଙ୍କୁ ଆଉ ସମସ୍ତେ ଏଇ ମାଧ୍ୟମରେ ସମସ୍ତେ ଜାଗୃତ ହଉନ୍ ଆଉ ହେଲେ ଏଇ ପ୍ରୋଗ୍ରାମର ସଫଳ
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।